ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ଫୁଲକୋବି ଓ ଆଳୁ ତରକାରୀ କେମିତି ହୁଏ ତାହା ଜାଣିବା। ତ ଏଠି ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ, କଟା ହେଇଥିବା ପିଆଜ, ଟମାଟୋ, କ୍ୟାପ୍ସିକମ୍, ଆଉ ଏଠି ମୁଁ ନେଇଯାଇଛି ଆଳୁ ଆଉ କୋବି। ମୁଁ ତାକୁ ଭଲସେ ତେଲରେ ଛାଣିକି ରଖିଦେଇଛି। ଏବେ ଆମେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲାଣି ଆମର। ଏବେ ଆମେ ସେଥିରେ ତେଲ ପକାଇଦେବା। ତେଲ ବି ଗରମ ହେଇଯାଇଛି, ତ ମୁଁ ଏଥିରେ ପିଆଜ ପକାଇ ଦେଇଛି। ପିଆଜକୁ ଆମେ ଭଲସେ ଭାଜି ନେବା। ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ଏବେ ସେସବୁକୁ ଭଲସେ ଭାଜି ନେବା। ଏବେ ମୁଁ ସେଥିରେ କ୍ୟାପ୍ସିକମ୍ ପକାଇ ଦେଇଛି। ଏବେ ମୁଁ ସେଥିରେ କିଛି ଟମାଟୋ ପକାଇ ଦେଇଛି। ଏବେ ସେ ସବୁକୁ ଭଲସେ ଭାଜି ନେବା। ଏବେ ମୁଁ ଏଥିରେ ପକାଇ ଦେଇଛି କାଶ୍ମୀରୀ ଚିଲି ପାଉଡ଼ର, କଲର୍ ହେବା ପାଇଁ। ବହୁତ ବି ବହୁତ ଭଲ କଲର୍ ହେଇଥାଏ। ଏବେ ମୁଁ ସେଥିରେ ପକାଇ ଦେଇଛି ଟିକେ ଚିକେନ୍ ପାଉଡ଼ର। ଚିକେନ୍ ପାଉଡ଼ରଟା ପକାଇଲେ ଟେଷ୍ଟଟା ଆଉ ଟିକେ ଭଲ, ବାସ୍ନା ବି ହେଇଥାଏ, ଭଲ ବି ଲାଗିଥାଏ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଜ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏବେ ମୁଁ ଏଥିରେ କିଛି ହଳଦୀ ପାଉଡ଼ର ପକାଇ ଦେଇଛି। ଏବେ ମୁଁ ଏଥିରେ ଗୋଟେ ସ୍ପେଶିଆଲ ମସଲା ପକାଇଲି। ଏଇଟା ମୋର ସ୍ପେଶିଆଲ ମସଲା। ଆପଣ ଯଦି କମେଣ୍ଟରେ କହିବେ, ତାହେଲେ ମୁଁ କହିବି କେଉଁଟା ଏଇଟା, କେଉଁ ସ୍ପେଶିଆଲ ମସଲା। ଏବେ ମୁଁ ଏଥିରେ କିଛି ଲୁଣ ପକାଇ ଦେଇଛି। ଏବେ ସେ ସବୁ ଭଲସେ କଷି ନେବା। ସାଙ୍ଗମାନେ, ମୋ ଭିଡ଼ିଓଜ୍ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିବେ ଆଉ ଆହୁରି ବି ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଏବେ ମୁଁ ସେଥିରେ ଭଜା ହେଇକି ରଖିଥିବା ଆଳୁକୁ ପକାଇଦେଲି। ଏବେ ମୁଁ ଟିକେ ପାଣି ଦେଇଦେଇଛି। ଏବେ ମୁଁ କୋବି, ଯେଉଁଟାକୁ ମୁଁ ଅଲରେଡ଼ି ଭାଜିକି ରଖିଥିଲି, ତାକୁ ପକାଇ ଦେଇଛି। ଏବେ ସେସବୁକୁ ଭଲସେ କଷି ନେବା। ସାଙ୍ଗମାନେ, ଯେତେବେଳେ ବି ଯେଉଁ ବି ତରକାରୀ ଆପଣ କରନ୍ତୁ, ସେଥିରେ ମେନ୍ ମସଲା ଯେଉଁ କଷିବାଟା, ସେଇଟା ଯଦି ଆପଣ ଭଲସେ କରୁଛନ୍ତି, ତାହେଲେ ତରକାରୀଟା ବହୁତ ଟେଷ୍ଟି ହେଇଥାଏ। ଏବେ ମୁଁ ଗ୍ରେଭି ପାଇଁ ପାଣି ଦେଇଦେଇଛି। ଆପଣଙ୍କର ଯେତିକି ବି ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ, ତରକାରୀ ଆମର ଫୁଟୁଛି କେତେ ଭଲସେ। ତ ତରକାରୀଟା ଆପଣ ବହୁତ ଭଲସେ ଫୁଟେଇବେ, ଫୁଟେଇଲେ ତାର ଟେଷ୍ଟଟା ଆସିଥାଏ। ଦେଖନ୍ତୁ, ତରକାରୀ ତ ଆମର ଭଲସେ ଫୁଟି ହେଇଯାଇଛି। ମୁଁ ଏବେ ଗରମ ମସଲା ପକାଇ ଦେଇଛି। ଫାଇନାଲି ଆମର ରେଡ଼ି ହେଇଯାଇଛି ଫୁଲକୋବି ଆଳୁ ତରକାରୀ। ସାଙ୍ଗମାନେ, ଏମିତି ବନେଇକି ଘରେ ଖାଆନ୍ତୁ। ମୁଁ ଯେଉଁ ସ୍ପେଶାଲ ମସଲା କଥା କହୁଥିଲି, ସେଇଟା ହେଲା ଡାଲଚିନି ପାଉଡ଼ର, ଗୁଜୁରାତି, ଏ ସବୁକୁ ମିଶାଇ ମୁଁ ଗୋଟେ କରିଥିଲି ଗ୍ରାଇଣ୍ଡିଙ୍ଗ କରିକି, ସେଇଟାକୁ ସ୍ପେଶାଲ ମସଲା କହୁଥିଲି।
ଧନ୍ୟବାଦ ସାଙ୍ଗମାନେ।